ଦାଗ ଲଗେଇକି ତାଙ୍କ ରାଜନୈତିକ କ୍ୟାରିୟରରେ ସେ ବର୍ତ୍ତମାନ ଯୋଉ ବାୟା ପାଗଳା ବୁଲନ୍ତି, ସେ ବାୟା ପାଗଳା ହେଇକି ବୁଲୁଛନ୍ତି।
ମୋ ଦାଦା ସୁର ପୁରା ପାଗଳା ହୋଇଗଲେଣି। ତାଙ୍କ ମୁଣ୍ଡ ଆଉ କିଛି କାମ କରୁନାହିଁ। ପୁଅକୁ ଭୋଟ ପାଇଁ ପାଦୁକ ଛୁଆଇଁ ଶପଥ କରାଉଛନ୍ତି। କଂଗ୍ରେସକୁ ଧୋକା ଦେଲେ, ଲୋକଙ୍କୁ ପାଦୁକା ଛୁଆଇଁ ଶପଥ କରାଇଲେ। କଂଗ୍ରେସ ସହ ବର୍ଷ ବର୍ଷର ସମ୍ପର୍କକୁ ଭୁଲିଗଲେ। ଏବେ ଡହ ଡହ ଖରାରେ ପୁଅ ପାଇଁ ରାସ୍ତାରେ ନାଚି ନାଚି ପ୍ରଚାର କରୁଛନ୍ତି। ଆଉ ସୁର ରାଉତରାୟଙ୍କର ମୁଣ୍ଡ କିଛି କାମ କରୁନାହିଁ। ସେ ପାଗଳ ଭଳି ଖାଲି ଏଣେ ତେଣେ ବୁଲୁଛନ୍ତି। ହଁ ଆଜ୍ଞା, ଦାଦା ସୁର ରାଉତରାୟଙ୍କୁ ନେଇ ଗୋଟିଏ ପରେ ଗୋଟିଏ ବିବାଦୀୟ ତଥ୍ୟ ଦେଉଛନ୍ତି ପୁତୁରା ସଂଗ୍ରାମ ରାଉତରାୟ। ସୁରଙ୍କ ଉପରେ ପୁରା ରାଗିକି ନିଆଁ। ଆଉ ଏବେ କହିଛନ୍ତି କି ସୁର ରାଉତରାୟ ପୁରା ପାଗଳ ହୋଇଗଲେଣି, ତାଙ୍କ ମୁଣ୍ଡ କିଛି କାମ କରୁନାହିଁ। ଏଭଳି ପ୍ରତିକ୍ରିୟା ପରେ ଜଟଣୀ ରାଜନୀତି ପୁରା ସରଗରମ ହୋଇଛି। ଜଟଣୀରେ ସୁରଙ୍କୁ ମାତ୍ ଦେବା ପାଇଁ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ସଂଗ୍ରାମ ରାଉତରାୟ। ଶୁଣନ୍ତୁ କ'ଣ କହୁଛନ୍ତି ସୁରଙ୍କ ପୁତୁରା।
ଲାଷ୍ଟ ମୋମେଣ୍ଟକୁ ନିର୍ବାଚନ ଲଢ଼ିବେନି ବୋଲି ଡିକ୍ଲେୟାର କଲେ। ପୁଣି ଆଜି ଯୋଉ କାମ କଲେ, ସେ ଓଡ଼ିଶାବାସୀ ଜାଣିଛନ୍ତି। କଳା ଦାଗ ଲଗେଇକି ତାଙ୍କ ରାଜନୈତିକ କ୍ୟାରିୟରରେ ସେ ବର୍ତ୍ତମାନ ଯୋଉ ବାୟା ପାଗଳା ବୁଲନ୍ତି, ସେ ବାୟା ପାଗଳା ହେଇକି ବୁଲୁଛନ୍ତି। ଏ ଯୋଉ ନିୟମ କରେଇଲେ ସେ ସୋମନାଥ ଠାକୁରଙ୍କ ପାଖରେ ନେଇକିରି, ଏମାନଙ୍କ 24 ବର୍ଷର ଯୋଉ ଶାସନ, ଆଙ୍କର ବିଶ୍ୱାସ ନାହିଁ କର୍ମୀଙ୍କ ଉପରେ କିଛି କରିଛନ୍ତି ବୋଲି।
ଶୁଣିଲେ ତ କ'ଣ କହୁଛନ୍ତି ସଂଗ୍ରାମ? ସୁର କୁଆଡ଼େ ଲୋକଙ୍କୁ ସୋମନାଥ ମନ୍ଦିରରେ ଶପଥ କରାଇଥିଲେ, ମନ୍ମଥକୁ ଭୋଟ ଦେବା ପାଇଁ ଶପଥ କରିବାକୁ କହୁଥିଲେ, କିନ୍ତୁ ମାତ୍ର 4 ଜଣ ଶପଥ କଲେ। କାରଣ ଜଟଣୀର ଜନତା ଏତେ ମୂର୍ଖ ନୁହେଁ ବୋଲି କହିଛନ୍ତି ସଂଗ୍ରାମ ରାଉତରାୟ। ସେ ଆହୁରି ମଧ୍ୟ କହିଛନ୍ତି କି ସୁର ରାଉତରାୟ ପୁରା ପାଗଳ ଭଳି ଏଣେ ତେଣେ ବୁଲୁଛନ୍ତି। ତାଙ୍କୁ ଏବେ ଆସନର ଲୋଭ ମୋହ ଘାରିଛି, ସେଥିପାଇଁ ସେ ଏମିତି ହେଉଛନ୍ତି। ପୁଅ ପାଇଁ ସେ ଦଳକୁ ପୁରା ପରିତ୍ୟାଗ କରିଦେଇଛନ୍ତି। ଯଦି ଦେଖିବା, ଏବେ ଜଟଣୀରେ ଦାଦା ପୁତୁରା ଲଢ଼େଇ ଚାଲିଛି। ସୁର ଦାଦା ହେଲେ ସଂଗ୍ରାମ ହେଉଛନ୍ତି ପୁତୁରା। ହେଲେ ଦୁଇ ଜଣ ଏବେ କଠୋର ବିରୋଧୀ। ଯେଉଁ ସଂଗ୍ରାମ ଦିନେ ଜଟଣୀର ଗଡ଼ରେ ସୁରଙ୍କୁ ଜିତାଇବାରେ ସହଯୋଗ କରିଥିଲେ, ସେହି ଜଟଣୀରେ ଏବେ ବିରୋଧ ହୋଇଛନ୍ତି ସଂଗ୍ରାମ।
ନିୟମ କରେଇଲେ। ନିୟମ କେତେ ଜଣ କଲେ? ନିୟମ 4 ଜଣ କଲେ। କଣ ସେଠି ଯେତିକି ଲୋକ ଥିଲେ ନିୟମ କରିଛନ୍ତି? କେହି ନିୟମ କରିନାହାନ୍ତି। ଅଧାରୁ ଅଧିକ ଲୋକ ଖସିକିରି ଆଇଲେ। ଜଟଣୀ ଲୋକ ସବୁ ଜାଣିଛନ୍ତି କିଏ କ'ଣ, କାହା ସକାଶେ ଜଟଣୀ ଆଜି ପଛରେ। ତେଣୁ ଜଟଣୀ ଲୋକ ତାଙ୍କର ନିଷ୍ପତ୍ତି ଠିକ ନେବେ ଆଗାମୀ ଦିନରେ।
ସେପଟେ ଯଦି ଦେଖିବା, ସନ୍ତୋଷ ଜେନା ଜଟଣୀରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ଜିତାଇବା ପାଇଁ କସରତ ଚଳାଇଛନ୍ତି ସଂଗ୍ରାମ। ଜଟଣୀରେ କଂଗ୍ରେସ ପୁରା ମଜବୁତ ଅଛି ବୋଲି ସେ କହିଛନ୍ତି। ଯଦି ଦେଖିବା, ଜଟଣୀରେ ମନ୍ମଥ ଏବଂ ସୁର ରାଉତରାୟଙ୍କୁ ହରାଇବା ପାଇଁ ଲାଗି ପଡ଼ିଛନ୍ତି ପୁତୁରା ସଂଗ୍ରାମ। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।